ପୋଷଣ ସପ୍ତାହ ଉପଲକ୍ଷେ ମାଣ୍ଡିଆ ଖାଦ୍ୟ ମେଳା ଅନୁଷ୍ଠିତ। ସ୍ଥାନୀୟ ପଞ୍ଚାୟତ ସମିତି ବୈଠକ ଗୃହରେ ଜାତୀୟ ପୋଷଣ ସପ୍ତାହ ପାଳନ ଅବସରରେ ମାଣ୍ଡିଆ ଜାତୀୟ ଖାଦ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂସ୍ଥା ଓ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର ମିଳିତ ଉଦ୍ୟମରେ ପୃଷ୍ଟିକର ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଥିଲା। ଆୟୋଜିତ ଉତ୍ସବରେ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରଞ୍ଜନ ସାହୁ ମୁଖ୍ୟ ଅତିଥି ଏବଂ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ କୁମୁଦଚନ୍ଦ୍ର ବେହେରା ଯୋଗଦେଇ ପୁଷ୍ଟିକର ଖାଦ୍ୟ ଉପରେ ଆଲୋକପାତ କରିଥିଲେ।
ଇଂଲିଶରେ ମିଲେଟ୍, ଯେଉଁଟାକି କ୍ଷୁଦ୍ର ଦାନା ଶସ୍ୟ। କ୍ଷୁଦ୍ର ଦାନା ଶସ୍ୟ ଭିତରେ ମାଣ୍ଡିଆ, ବାଜରା, ସୁଆଁ ଏଭଳି 10 ଗୋଟି କ୍ଷୁଦ୍ର ଦାନା ଶସ୍ୟ ବିଶେଷ କରି ଆଦିବାସୀ ବହୁଳ ଅଞ୍ଚଳରେ ଚାଷ ହେଉଛି ଏବଂ ସେଥିରୁ ରାଗି, ମାଣ୍ଡିଆ ଗୋଟେ ସର୍ବୋତ୍କୃଷ୍ଟ କ୍ଷୁଦ୍ର ଦାନା ଶସ୍ୟ, ଯେଉଁ କ୍ଷୁଦ୍ର ଦାନା ଗୋଟେ ଶିଶୁ ଶାବକକୁ ହୃଷ୍ଟପୁଷ୍ଟ କରିବାରେ, ମସ୍ତିଷ୍କର ଉନ୍ନତି କରିବାରେ, ଶାରୀରିକ ବର୍ଦ୍ଧନ ସହାୟକ ଭାବେ ଓ ଆବାହନ କାଳରୁ ବୈଜ୍ଞାନିକମାନେ ମତ ଦେଇ ଆସିଛନ୍ତି। ଏବଂ ଯେତେ ସବୁ ଖାଦ୍ୟ ଅଛି, ସବୁଠାରୁ ଉତ୍କୃଷ୍ଟ ଖାଦ୍ୟ ଶିଶୁମାନଙ୍କ ପାଇଁ ହେଉ, ଗର୍ଭବତୀ ମହିଳାମାନଙ୍କ ପାଇଁ ହେଉ ବା
ଏଗ୍ରିକଲଚରକୁ ରିଲେଟ୍ କରିକିରି ଯୋଉ ମିଲେଟ୍ ମିଶନଟା ଅଛି, ଓଡ଼ିଶା ମିଲେଟ୍ ମିଶନ କଥା କହୁଛନ୍ତି, ସେଥିରେ ପାଖାପାଖି 84ଟା ବ୍ଲକ ଅଲ୍ ଓଡ଼ିଶା ସାରା ନିଆହେଇଛି। ଆଉ ଏଇ ସବୁ ଅଛି, ସେଥିରେ ଯେହେତୁ କି ପୋଲସରା ବ୍ଲକରେ ଯୋଉ ମାଣ୍ଡିଆ ସ୍ପେଶାଲ ଇମ୍ପୋର୍ଟାନ୍ସ ଯୋଉ ରଖାହେଇଛି, ତାକୁ ନେଇକିରି ଆଜି ଡିସ୍କସନ ଅଛି। ସାପ୍ତାହିକ ଯୋଉ କାର୍ଯ୍ୟକ୍ରମ ସବୁ ରହୁଛି, ତା ପଛରେ ତାର ମୁଖ୍ୟ ଆଭିମୁଖ୍ୟଟା କଣ ଜାଣିବା ଦରକାର। କାହିଁ ଆମ ଶରୀରଟାକୁ ଯୋଉ ଫୁଡ ର ନ୍ୟୁଟ୍ରିସନାଲ ଭ୍ୟାଲୁ ଯୋଉଟା ରିକ୍ୱାରମେଣ୍ଟ କରେ, ଦରକାର ପଡେ ଆମକୁ, ହେଇପାରେ carbohydrate, fat, protein, mineral, vitamins, iron, ଯାହା ବି ଅଛି, ଅଲ୍ ମିନେରାଲ୍ସ, ଏସବୁ ଆମେ ଯଦି ଇନିସିଆଲ ଯେତେବେଳେ ଆମେ ଗୋଟେ ଛୁଆ ତାକୁ ଯଦି ଆମେ ନ ଦେବା, ଆମର ବଡିର ଯୋଉ ଗୋଟେ ମେଟାବଲିଜମ ଅଛି, ଯୋଉଟା ଶରୀର ଆମର ଯୋଉ ଠିକ ହିସାବରେ ଯୋଉ ଗ୍ରୋ କରୁଛି, କୋଉ ନା କୋଉ ଜାଗାରେ ଅସୁବିଧାଟା ହବ।
ପୋଲସରା ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ ଏବଂ ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ବର୍ତ୍ତମାନ ମାଣ୍ଡିଆ ଓ କ୍ଷୁଦ୍ର ଦାନା ଶସ୍ୟ ଚାଷ କାର୍ଯ୍ୟକ୍ରମ 14ଟି ଗ୍ରାମ ପଞ୍ଚାୟତର 53ଟି ଗ୍ରାମରେ ବହୁଳ ମାତ୍ରାରେ ଚାଷ କରାଯାଇଛି। ଏହାକୁ ବ୍ଲକର ସମସ୍ତ ଗ୍ରାମରେ ବ୍ୟାପକ କରିବାକୁ ଆହ୍ୱାନ କରିଥିଲେ। ଭାରତ ସରକାରଙ୍କ ଦ୍ୱାରା ଜାତୀୟ ପୋଷଣ ସପ୍ତାହ ପାଳନ ଅବସରରେ ଶରୀରରେ ପୋଷକ ମାତ୍ରା ବୃଦ୍ଧି କରିବା ଓ ପୁଷ୍ଟିକର ଖାଦ୍ୟର ମହତ୍ତ୍ୱ ବୁଝାଇବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଏକ ଖାଦ୍ୟ ମେଳାକୁ ପୋଲସରା ବିଡ଼ିଓ ଉଦ୍ଘାଟନ କରିଥିଲେ। ଉକ୍ତ ମେଳାରେ 100ରୁ ଅଧିକ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ସହ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଇଣ୍ଡିଆ ସ୍ୱେଚ୍ଛାସେବୀ ସଂସ୍ଥାର ନିରୋଧ ପଣ୍ଡା, କାହ୍ନୁଚରଣ ସେଠୀ, ବବିତା ସାହୁ, ରଶ୍ମିତା ବେହେରା, ଇତିଶ୍ରୀ ବେହେରା, ବିଜୟ କୁମାର ସାହୁ ଓ ସନ୍ତୋଷ କୁମାର ନାୟକ ପରିଚାଳନାରେ ସହଯୋଗ କରିଥିଲେ। ସିଡିପିଓ କୁନ୍ତଳା କୁମାରୀ ନାୟକ, ଅଞ୍ଚଳ ପରିଦର୍ଶିକା ସୁରଭି କୁସୁମ ଦାସଙ୍କ ସମେତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସ୍ୱେଚ୍ଛାସେବୀ ଉପସ୍ଥିତ ରହିଥିଲେ।
ଡାଇବେଟିସ୍ ରୋଗରେ ପୀଡ଼ିତ ହେଉଛନ୍ତି। ଏଇ ଡାଇବେଟିସରୁ ରକ୍ଷା ପାଇବା ପାଇଁ ମଧ୍ୟ ମାଣ୍ଡିଆକୁ ଗୋଟିଏ ଆମେ ମୁଖ୍ୟ ଖାଦ୍ୟ ଭାବରେ ନେଇପାରିବା। ଭାତ ଜାଗାରେ ଆମେ।